ମାହାଙ୍ଗା ଡବଲ ମର୍ଡରରେ ଦୋଷୀଙ୍କୁ ଆଜୀବନ କାରାଦଣ୍ଡ। ମାହାଙ୍ଗା ଡବଲ ମର୍ଡର ଘଟଣା ଉପରୁ ଆଜି ପରଦା ହଟିଛି। ମାନ୍ୟବର ଅଦାଲତ ଏସଡିଜେଏମ୍ କୋର୍ଟ ସାଲେପୁର ମାନନୀୟ ଜଜ୍ ନିରପେକ୍ଷ ତଦନ୍ତ ପୂର୍ବକ ସଠିକ ସାକ୍ଷ୍ୟ ପ୍ରମାଣ ଆଧାରରେ 10 ଜଣ ଆସାମୀଙ୍କ ମଧ୍ୟରୁ ଜଣକୁ ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି, ଆଉ 9 ଜଣକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଜନସାଧାରଣଙ୍କ ମନରେ ଉଙ୍କି ମାରିଥିଲା ଯେ ଦୁଇ ଦୁଇଟି ଜୀବନକୁ ମାରି ଏମାନଙ୍କ ପାଇଁ ବିଚାର କିଛି ହୋଇନାହିଁ, ଆଇନ ଅନ୍ଧ, କିନ୍ତୁ ଆଇନ ତା ବାଟରେ ସଠିକ ଢଙ୍ଗରେ ଯାଉଛି ବୋଲି ଆଜି ତାହା ପ୍ରମାଣ ହୋଇଯାଇଛି। ଯେଉଁମାନଙ୍କୁ ଆଜୀବନ ସଜା ଭୋଗିବାକୁ ପଡ଼ିଛି, ସେମାନେ ହେଲେ ଭିକାରୀ ସ୍ୱାଇଁ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପ୍ରମୋଦ ବିଶ୍ୱାଳ, ମଳୟ ବାରିକ, ଚୈତନ୍ୟ ସେଠୀ, ପଞ୍ଚାନନ ସେଠୀ ଓ ଉମେଶ ଖଟୁଆ। ଏମାନଙ୍କୁ ମାନ୍ୟବର କୋର୍ଟ 302 ଓ 120 ବିର ଧାରାରେ ସଜା ଶୁଣାଇଥିବା ବେଳେ ଅରବିନ୍ଦ ଖଟୁଆକୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଆସାମୀ ସପକ୍ଷ ଓକିଲ ଆମ ଦୁର୍ଗା ନ୍ୟୁଜ୍ ବୁମ୍ ନିକଟରେ କହୁଛନ୍ତି କି ଆମେ ଏହାର ପୁନଃ ବିଚାର ନିମନ୍ତେ ଉଚ୍ଚ ନ୍ୟାୟାଳୟରେ ଅପିଲ କରିବୁ। କିନ୍ତୁ ଏବେ ଜଣେ ବ୍ୟକ୍ତି ଘରବାହୁଡ଼ା ହୋଇଥିବା ବେଳେ ଅନ୍ୟ 9 ଜଣ ଆସାମୀ ଜେଲରେ ସେଲ୍ ଭିତରେ ଦିନ କାଟିବା ଧାର୍ଯ୍ୟ ହୋଇଯାଇଛି। ଆଗକୁ ଓକିଲଙ୍କ କହିବା ଅନୁଯାୟୀ ଯଦି ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୁଅନ୍ତି, ତେବେ ଆଇନର ବାଟ କେଉଁ ଆଡ଼କୁ ଗତି କରିବ ତାହା ସମୟ କହିବ। କଟକ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏ ଯୋଉ ଐତିହାସିକ ରାୟ ପ୍ରକାଶ ପାଇଲା, ସେ ବିଷୟରେ କ'ଣ?
ଦେଖନ୍ତୁ, ଆଜି 32 ମାହାଙ୍ଗା ଡବଲ ମର୍ଡର କେସ୍ ଯୋଉଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ 9 ଜଣଙ୍କୁ କନଭିକ୍ସନ କଲେ ଆଉ ଲାଇଫ ସେଣ୍ଟେନ୍ସ ହେଇଛି, ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ।
ଆଗକୁ ପ୍ରୋସିଡିଂ ରହିବ?
ଆଗକୁ ଏବେ ତାଙ୍କ କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଆଉ ଆମେ ମାନ୍ୟବର ଅଦାଲତ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଜମେଣ୍ଟଟା କରିକି ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ ଏଇ କେସ୍ଟାକୁ।
ସାର୍, ଏଇ କେସ୍ରେ ମଧ୍ୟ ହାଇକୋର୍ଟର ମଧ୍ୟ ପୂର୍ବତନ ବିଧାୟକ ପ୍ରତାପ ଜେନା ଅଛନ୍ତି, ସେ ମଧ୍ୟ କଗ୍ନିଜେନ୍ସକୁ ନେଇଛନ୍ତି। ତାପରେ ତାର କ'ଣ?
ତାର ସେଟା ମୁଁ କିଛି କହିପାରିବିନି ସେ ବିଷୟରେ, because ସେଟା ଗୋଟେ ଅଲଗା ମ୍ୟାଟର। ଏଇ କେସ୍, ପାର୍ଟିକୁଲାର କେସ୍ଟା ଯୋଉଟା ଚାଲିଛି, ଆଜି ଯାହାର ଜଜମେଣ୍ଟ ହେଲା, ସେଇ କେସ୍ରେ ଆପଣଙ୍କ 9 ଜଣଙ୍କର କନଭିକ୍ସନ ହେଇଛି, ଜଣେ ଏକୁଟାଲ ହେଇଛି। ସେଟା
ହାଇକୋର୍ଟକୁ କେଇ ଜଣ ଯାଇଛନ୍ତି?
ଏବେ ତ ସାର୍ ଜଜମେଣ୍ଟ ଏବେ ଆମେ ପାଇଛୁ, ତାକୁ ଆମେ ତର୍ଜମା କରିବୁ, ପଢ଼ିବୁ, କିନ୍ତୁ ଫାଇନାଲ ଜଜମେଣ୍ଟଟା ଏବେ ହେଇଛି। That's all.
Sir, thanks.
Thank you, thank you, thank you. ଆମେ ବି ପଢ଼ିବୁ।
Okay sir, thank you sir, thank you. ଆପଣଙ୍କ ନାଁ?
ମୋ ନାଁ ସଖ ଆଡଭୋକେଟ।
ସାର୍, ଆଜି କ'ଣ ଗୁରୁତ୍ୱପୂର୍ଣ୍ଣ ରାୟରେ କ'ଣ ସବୁ?
ଡବଲ ମର୍ଡର ଘଟଣା।
ମାହାଙ୍ଗା ଡବଲ ମର୍ଡର କେସ୍ରେ 10 ଜଣ ଆସାମୀ ଥିଲେ, ମାନେ ଟ୍ରାଏଲ୍ ଫେସ୍ କରିଥିଲେ। ତା ଦେହରେ ଜଣଙ୍କୁ, ଅରବିନ୍ଦ ଖଟୁଆକୁ ମାନ୍ୟବର ଅଦାଲତ ଏଡିଜେ ସାଲେପୁର ସେ ଦଣ୍ଡମୁକ୍ତ, ପ୍ରମାଣ ଅଭାବରୁ ଦଣ୍ଡମୁକ୍ତ କରିଛନ୍ତି। ଆଉ 9 ଜଣଙ୍କୁ 302 ଆଉ 120 ବିରେ ସମସ୍ତଙ୍କୁ ଲାଇଫ୍ ସଜା କରିଛନ୍ତି। ଜଣେ ହେଉଛନ୍ତି ଭିକାରୀ ଚରଣ ସ୍ୱାଇଁ, ଲଳିତ ମୋହନ ବରାଳ, କ୍ଷିତୀଶ ଆଚାର୍ଯ୍ୟ, କୈଳାସ ଖଟୁଆ, ପ୍ରମୋଦ ବିଶ୍ୱାଳ ଆଉ ମଳୟ ବାରିକ ଆଉ ଚୈତନ୍ୟ ସେଠୀ ଆଉ ପଞ୍ଚାନନ ସେଠୀ ଆଉ ଉମେଶ ଖଟୁଆ।
ସାର୍, ଏମାନେ କିନ୍ତୁ ପ୍ରିନ୍ସିପାଲ ଆକ୍ୟୁଜ୍ କିଏ ନା ସମସ୍ତଙ୍କ?
ସମସ୍ତଙ୍କୁ ସେ ସଜା କରିଛନ୍ତି 302 ଆଉ 120 ବିରେ।
ଟୋଟାଲ କେତେ କ'ଣ ନ୍ୟାୟିକ ରହିବ?
ଆଜ୍ଞା?
ତାପରେ ନ୍ୟାୟିକ ପ୍ରୋସେସଟା କଣ?
ନିଶ୍ଚୟ ଆମେ ଉପର କୋର୍ଟରେ, ମାନ୍ୟବର ହାଇକୋର୍ଟକୁ ଯିବୁ, ଅପିଲ କରିବୁ ଆଉ ତାପରେ ମାନ୍ୟବର ହାଇକୋର୍ଟ ଯାହା ବିଚାର କରିବେ।
ଏ 10 ଜଣ ହେଲା, ଆଗରୁ କେତେ ଜଣ ଥିଲେ?
ଆଗରୁ 8 ଜଣଙ୍କୁ ଆମେ ବେଲ୍ ପକେଇଥିଲୁ, ଆଉ 2 ଜଣଙ୍କର ପକେଇ ନଥିଲୁ, ବହୁତ ଲାଷ୍ଟ ଷ୍ଟେଜରେ ପକେଇଥିଲୁ। କିନ୍ତୁ ମାନ୍ୟବର ହାଇକୋର୍ଟ ତାଙ୍କୁ ଯୋଉ ତାର ପ୍ରମାଣକୁ ଦେଖିକି ତାଙ୍କୁ ବେଲ୍ ଦେଇ ଦେଇଥିଲେ 8 ଜଣଙ୍କୁ। ଆଉ ଏବେ ପୁନଶ୍ଚ ପୁଣି ଆମେ ମାନ୍ୟବର
ଅଛନ୍ତି ସାର୍ ଏଇ କେସ୍?
ନାଇଁ, ଟ୍ରାଏଲ୍ ଫେସ୍ କରିଛନ୍ତି 10 ଜଣ। ଆମେ ଟ୍ରାଏଲ୍ କରିଥିଲୁ, ଆମେ ଟ୍ରାଏଲ୍ ଫେସ୍ କରିଥିଲୁ।
ମାନ୍ୟବର କୋର୍ଟଙ୍କ ଏ ଯୋଉ ରାୟକୁ ଆପଣ ଗ୍ରହଣ କରିବେ ଏବଂ ଅପର କୋର୍ଟକୁ
ନିଶ୍ଚୟ ଆମେ ମାନ୍ୟବର ଅଦାଲତର ରାୟକୁ ଶିରୋଧାର୍ଯ୍ୟ। ଆମେ ଏହାର ପରେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯିବୁ ଏହାର ଅପିଲ କରିବା ପାଇଁ।
Thank you.
ତାପରେ ଆଉ ଗୋଟେ କେସରେ ତା ବୁଢା ବାପା, 82 ବର୍ଷର ବୁଢା।
ମୁଁ ଆଜି କେସ୍ରେ ମୋତେ ମାନ୍ୟବର ଅଦାଲତ ଇଏ କଲେ, ଏଟା କହିଲେ।
ଖୁସି କ'ଣ? ଖୁସି କିଛି ନାହିଁ।
କହିଦଉ, କହିଦେ, କ'ଣ
ଅରବିନ୍ଦ ଖଟୁଆ।
ଅରବିନ୍ଦ, ତମକୁ ଆଜି ନିର୍ଦ୍ଦୋଷରେ ଖଲାସ କରୁଛନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
କଣ କହିବ ତମେ?
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ
ଆଉ ଏଇଟା ରାଜନୀତି। ଆମକୁ ମିଛ
ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା। ଆଉ
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି। ଆଉ
ତମେ ଠାକୁରଙ୍କୁ ଡାକୁଥିଲ ପ୍ରଭୁ ମତେ ଇଏ କରନ୍ତୁ।
ଆଜ୍ଞା।
ଆଜି କେତେ ଖୁସି ତମେ?
ବହୁତ ଖୁସି ଅଛି। ଆଉ ଚାଲ।
କ୍ଲିପଟା କାଟିଦିଅ।
ତାଙ୍କର କ୍ଲିପ୍ ତମେ କାହିଁ ରଖ? ଆଜ୍ଞା, ହଁ ଆଜ୍ଞା।
ଧୂପ ଦେଇ, ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ।